ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପିତାଗମା ଶାଗ ଚୁଡ଼ଚୁଡ଼ା ବନେଇବି, ଆଉ ସେଥିପାଇଁ ମୁଁ ପରିବା କାଟିକି ନେଇଛି। ବାରମାସୀ ନାଡ଼ି କାଟିକି ନେଇଛି। ବାରମାସୀ ନାଡ଼ି, ବଡ଼ି, ଆଳୁ, ବିଲାତି, ବାଇଗଣ ଆଉ ପିତା ଶାଗ ନେଇଛି। ଏ ପିତା ଶାଗଟିକୁ ଆମେ ପ୍ରଥମେ କ'ଣ କରିବା ନା, ଏମିତିକା ତାକୁ ରୁଞ୍ଚିକି ତା ପତ୍ରଟିକୁ ବାହାର କରିନେବା। ଏମିତିକା। ଯଦି ଆପଣମାନଙ୍କର ପିତା ଶାଗ ପସନ୍ଦ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ମୁଁ ପିତା ଶାଗକୁ ରୁଞ୍ଚି ନେଇଛି, ତା ପତ୍ର ଗୁଡ଼ା ବାହାର କରି ଆଣିଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ପିତା ଶାଗକୁ ମୁଁ ଧୋଇ ନେଇଥିଲି, ଆଉ ସେଥିରେ ମୁଁ ରସୁଣ ନେଇଗଲି, କଞ୍ଚା ଲଙ୍କା ଆଉ ଜିରା, ମୁଁ 2 ଚାମଚ ଜିରା ନେଇଗଲି। ସେଥିରେ ଟିକେ ପାଣି ନେଇଗଲି। ତାପରେ ମୁଁ ଆକୁ ଚିକଣ କରିକି ପୁରା ବାଟି ନେଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ବାଟି ନେଇଛି। ଏବେ ଦେଖନ୍ତୁ, ମୋର ଭଲ ଭାବରେ କେମିତି ବଟା ହେଇଗଲା। ଏବେ ମୁଁ ଏ ଗ୍ରାଇଣ୍ଡରଟା ଟିକେ ପାଣି ଦେଇକି ଧୋଇକି ଏଥିରେ ପାଣି ଟିକେ ନେଇଯାଉଛି। ଏବେ ମୁଁ କରେଇ ବସେଇ ନେଇକି ତେଲ ଗରମ କରି ନେଇଛି। ସେଥିରେ ପିଆଜ ନେଇଗଲି, ବଡ଼ି ନେଇଗଲି, ବଡ଼ି ପିଆଜ ଆଉ ଭାଜି ନେଉଛି। ବଡ଼ି ପିଆଜ ଆମର ଭାଜି ହେଇଗଲାଣି। ସେଥିରେ ଯେଉଁ ମୁଁ ଏ ପରିବା ସବୁ ନେଇଛି କାଟିକି ସେଥିରେ ନେଇଯାଉଛି। ସେଥିରେ ଲୁଣ ନେଇଗଲି, ହଳଦୀ, ଏବେ ମୁଁ ନାଡ଼ି ଆଉ ବାଇଗଣକୁ କଭର କରିକି ଟିକେ ସିଝେଇ ନେଉଛି। ଏବେ ମୋ ବାଇଗଣଟି ସିଝିଗଲାଣି। ବାଇଗଣଟାକୁ ଟିକେ ସିଝେଇ ନେଇକି ତାପରେ ଆମର ଏଇ ପିତା ଶାଗ ବଟାଟିକୁ ଏଥିରେ ନେଇକି, ନହେଲେ ବାଇଗଣ ଟିକେ କକର ସିଝା ମାରିବ। ଆଉ ଟିକେ ସେଥିରେ ମୁଁ ପାଣି ନେଇଯାଉଛି। ଏବେ ବର୍ତ୍ତମାନ ମୁଁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ସିଝେଇ ନେଉଛି କଭର କରିକି। ଏବେ ଦେଖନ୍ତୁ, ମୋର ଇଏ ପାଣି ମରିଗଲାଣି। ଇଏ ଭଲ ଭାବରେ ଆଳୁ, ବାଇଗଣ, ନାଡ଼ି ସିଝିଗଲାଣି।
ଏବେ ମୋର ଏ ପିତା ଗମା ଶାଗ ଚୁଡ଼ଚୁଡ଼ାଟି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଏବେ ଦେଖନ୍ତୁ, ମୋର ଏଇ ପିତା ଗମା ଶାଗ ଚୁଡ଼ଚୁଡ଼ାଟି ହେଇଗଲା। ତାକୁ ପଖାଳ ଆଉ ମୁଢ଼ିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।